ଆକାଶ ଆଉ ରାଜ ଦୁହେଁ ପିଲାଦିନର ସାଙ୍ଗ। ଏକାଠି ବୁଲନ୍ତି, ଏକାଠି ଖାଆନ୍ତି ଆଉ ଏକାଠି ସମୟ ଅତିବାହିତ କରନ୍ତି। ଏମିତିକି ସେମାନେ ନିଜ ନିଜ ମନର କଥା ମଧ୍ୟ ନିଜ ଭିତରେ ସେୟାର କରନ୍ତି। ଏମିତି ଖୁସିରେ ତାଙ୍କର ଦିନ କଟିଯାଉଥିଲା। ହେଲେ ଗୋଟାଏ ଦିନ ରାଜ ଗୋଟେ ଝିଅର ପ୍ରେମରେ ପଡ଼ିଗଲା।
କେତେ ଗପୁଛୁ ବେ ଶଳା? ହାଁ?
ନା, ଟିକେ ଗପୁଥିଲି ଆଉ।
ହଁ, ଗପୁଥିଲି ବସି ମୋବାଇଲରେ। କି ସେ ଦେଇ ପଶି ଯାଉନି ବା ସେ ମୋବାଇଲ ଭିତରେ।
ଗୋଟେ ଦଉଥିଲି, ଏମିତି କ'ଣ ହଉଛୁ? ଟିକେ ରୁହ, ମୋ ସାଙ୍ଗଟା ହେଇଛି, ପରେ କଥା ହଉଛି ହେଲା। ଶୁଣ ଶୁଣ, ପରେ କଥା ହଉଛି, ପରେ କଥା।
ଶଳା କି ସେ ଦଉଛି ଏଠି? ଆବେ, କରୋନା ପଶିଯିବ ତ ପାଟି ଭିତରେ।
ହଉ, ରଖୁଛି ହେଲା, ପରେ କଥା ହଉଛି। ରଖୁଛି, ସାଇଲାଣି।
ରାଜ ସେ ଝିଅକୁ ବାହା ହେବାକୁ ଚାହୁଁଥିଲା। ହେଲେ ଗୋଟେ ପ୍ରୋବ୍ଲେମ୍ ଥିଲା। ସେ ଝିଅର କାଷ୍ଟ ଅଲଗା ଥିଲା, ଯେଉଁଥିପାଇଁ କି ସେ ତା ବାପାଙ୍କୁ କହିବାକୁ ଡରୁଥିଲା। ଆଉ ଏଥିପାଇଁ ସେ ଆକାଶକୁ ପଠାଇଥିଲା ତା ବାପାଙ୍କ ପାଖକୁ ତାଙ୍କୁ ବୁଝେଇବା ପାଇଁ। ଆକାଶ ଯାଇକି ତା ବାପାଙ୍କ ସହିତ କଥା ହେଇଥିଲା ଆଉ ସେଇ ଦିନଠୁ ଆରମ୍ଭ ହେଲା ରାଜ ଜୀବନରେ ଅସଲ ଯୁଦ୍ଧ।
ଅଙ୍କଲ, ନମସ୍କାର।
ହଁ, ଆସ ଆସ ଆକାଶ। ଆଉ ରାଜ ତ ଘରେ ନାହିଁ?
ନା ଅଙ୍କଲ, ମୁଁ ଆଜି ରାଜ ପାଖକୁ ଆସିନାହିଁ। ଆପଣଙ୍କ ସହିତ ଟିକେ କଥା ଥିଲା।
ହଁ, କ'ଣ କଥା ଅଛି?
ଅଙ୍କଲ, ଆପଣ ରାଜକୁ କେତେ ଭଲ ପାଆନ୍ତି?
ଆରେ, ତୁ ଗୋଟେ ବାପାକୁ ପଚାରୁଛୁ ତା ପୁଅକୁ ସେ କେତେ ଭଲ ପାଏ ନା ନାହିଁ? ତା ଛଡ଼ା ସେ ମୋର ଗୋଟି ବୋଲି ପୁଅ, ତାକୁ ଭଲ ପାଇବିନି କେମିତି?
ତେବେ ରାଜ ଯଦି କିଛି ଇଚ୍ଛା କରିବ ଆଉ ଆପଣଙ୍କୁ ମାଗିବ, ତେବେ ତା ଇଚ୍ଛା ପୂରଣ କରିବେ ତ?
ହଁ, ନିଶ୍ଚୟ।
ସତ କଥା ହେଲା, ରାଜ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ ବି ରାଜକୁ ଭଲ ପାଉଛି ଆଉ ଦୁହେଁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି।
କ'ଣ ହେଲା? ରାଜ ଗୋଟେ ଝିଅକୁ ଭଲ ପାଉଛି? ଆଚ୍ଛା, ଠିକ୍ ଅଛି। ସେ ଝିଅର କାଷ୍ଟ କ'ଣ?
ଅଙ୍କଲ, ମୁଁ ଭାବିଥିଲି ଆପଣ ସେ ଝିଅ ବିଷୟରେ ପଚାରିବେ, ସେ ଝିଅ କେମିତି, କ'ଣ କରୁଛି, କେଉଁଠି ତା ଘର। ହେଲେ ଆପଣ ତାର ତା କାଷ୍ଟ କଥା ପଚାରୁଛନ୍ତି। କ'ଣ ମ୍ୟାରେଜ୍ ପାଇଁ କେବଳ କାଷ୍ଟ ହିଁ ଦରକାର?
ଶୁଣ ଆକାଶ, ସେ ଝିଅ ଯେମିତି ହେଉତ ନାହିଁ କାହିଁକି, ଯିଏ ମୋ ଘରର ବୋହୂ ହେବ ସେ ଆମରି କାଷ୍ଟର ହେଇଥିବା ଦରକାର। ଅଲଗା କାଷ୍ଟରେ ମ୍ୟାରେଜ୍ ହେଲେ ବାହାର ଲୋକ କ'ଣ କହିବେ? ଏଇଟା ମୋ ଇଜ୍ଜତର କଥା।
ତାମାନେ ଆପଣଙ୍କ ପାଇଁ ବାହାର ଲୋକ ଆଉ ଇଜ୍ଜତର ମୂଲ୍ୟ ଅଛି, ଆପଣଙ୍କର ପୁଅର କିଛି ମୂଲ୍ୟ ନାହିଁ?
ଆକାଶ!
ଅଙ୍କଲ, ରାଜ ହେଉଛି ଆପଣଙ୍କର ଗୋଟାଏ ବୋଲି ପୁଅ। ସେ ଆଜି ଯାଏ କିଛି ଆପଣଙ୍କୁ ମୁହଁ ଖୋଲି ମାଗିନି। ହେଲେ ଆଜି ତା ଜୀବନ ଗୋଟେ ଖୁସି ମାଗୁଛି। ପ୍ଲିଜ୍, ଆପଣ ତା ଖୁସି ଭାଙ୍ଗନ୍ତୁନି।
ସେ ଝିଅ ଯଦି ଆମରି କାଷ୍ଟର ହେଇଥିବ, ତାହେଲେ ମୋର ମ୍ୟାରେଜ୍ କରିବାର କିଛି ଅବଜେକ୍ସନ୍ ନାହିଁ। ଅଦରୱାଇଜ୍।
ଅଙ୍କଲ, ସେ ଝିଅ ଅଲଗା କାଷ୍ଟର, ହେଲେ ସେ ଝିଅ ବହୁତ ଭଲ ଝିଅ। ସେ ରାଜକୁ ଆଉ ଆପଣ ପରିବାର ସମସ୍ତଙ୍କୁ ବହୁତ ଖୁସିରେ ରଖିବ।
ଶୁଣ ଆକାଶ, ସେ ଝିଅ ଅଦର କାଷ୍ଟର, ମୋ ବାହାଘର ପାଇଁ ଜମା ବି ରାଜି ନୁହେଁ। ତମେ ମୋତେ ବୁଝେଇବା ଆବଶ୍ୟକତା ନାହିଁ।
ଅଙ୍କଲ, ଆପଣ ବୟସରେ ବହୁତ ବଡ଼। ଆପଣ ମୋ ବାପା ସମାନ। ଆପଣ ବୁଝେଇବାର ଅଧିକାର ମୋର ନାହିଁ। ହେଲେ ଗୋଟେ କଥା, ଆପଣ ପୁଅ ସବୁବେଳେ ଆପଣଙ୍କର ଖୁସି ଚାହେଁ। ଆପଣ କିପରି ଭଲରେ ରହିବେ, କିପରି ଖୁସିରେ ରହିବେ, ତାର ଗୋଟାଏ ଚିନ୍ତା। ହେଲେ ଆପଣ ତାର ଗୋଟେ ଖୁସି ପୂରଣ କରିପାରିବେ ନାହିଁ?
ଆକାଶ, ମୁଁ ସମ୍ଭାଳି କଥାବାର୍ତ୍ତା କର। ମୁଁ କିଛି କହୁନାହିଁ ବୋଲି ତମେ ଯାହା ଇଚ୍ଛା ତାହା କହି ଚାଲିବ?
ଅଙ୍କଲ, ଯଦି କିଛି କହି ଆପଣଙ୍କୁ କଷ୍ଟ ଦେଇଥାଏ, ତେବେ ମୋତେ କ୍ଷମା କରିଦେବେ। ହେଲେ ଯିବା ପୂର୍ବରୁ ଗୋଟାଏ କଥା। ଆଜି ଆପଣ ଧନ ସମ୍ପତ୍ତି ଲୋଭରେ ଅନ୍ଧ ହେଇଯାଇଛନ୍ତି। ବଳ ବୟସ ଅଛି ବୋଲି ଆପଣ ପୁଅ ଉପରେ ନିର୍ଭର କରୁନାହାନ୍ତି। ସେଥିପାଇଁ ତାର ଖୁସି ଆପଣଙ୍କୁ ଦେଖାଯାଉନାହିଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ବାର୍ଦ୍ଧକ୍ୟ ସମୟ ଆସିଯିବ ଆଉ ଆପଣ ଶଯ୍ୟାଶାୟୀ ହେଇଯିବେ, ସେତେବେଳେ ଏଇ ପୁଅ ବୋହୂ ହିଁ ଆପଣଙ୍କ ସେବା କରିବେ। ଆଜି ଆପଣଙ୍କ ପାଖରେ ରାଜ ଅଛି। ରାଜ ହେଉଛି ଗୋଟେ ସୁନା ମୁଣ୍ଡାଟିଏ। ଆପଣଙ୍କ ପାଖରେ ଆଜି ସୁନା ଅଛି, ହେଲେ ତାର ମୂଲ୍ୟ ଆପଣ ବୁଝିପାରୁନାହାନ୍ତି। ହେଲେ ମନେ ରଖନ୍ତୁ, ଯେଉଁଦିନ ରାଜ ଆପଣଙ୍କ ପାଖରୁ ଛାଡ଼ି ଚାଲିଯିବ ନା, ସେଦିନ ବୁଝି ଆପଣ ତାର ମୂଲ୍ୟ କ'ଣ। ଯଦି ମୋ କଥା ଆପଣଙ୍କୁ କଷ୍ଟ ଦେଇଥାଏ, ତେବେ ମୋତେ କ୍ଷମା କରିଦେବେ। ଆସୁଛି ଅଙ୍କଲ।
ସିଏ ମୋ ପୁଅ ବୟସର, ହେଲେ ଭାଷଣ ମାରୁଛି ମୋ ବାପା ଭଳିଆ।
ଆକାଶ, ଆମ ଘରକୁ ଯାଇଥିଲୁ? ବାପାଙ୍କ ସହ କଥା ହେଲୁ?
ହଁ, ଯାଇଥିଲି।
ବାପା କ'ଣ କହିଲେ?
ରାଜ, ତୋ ବାପା ଏଇ ବାହାଘର ପାଇଁ ରାଜି ନୁହନ୍ତି। ତାଙ୍କ ପାଇଁ କାଷ୍ଟ ବଡ଼, ବାହାର ଲୋକଙ୍କର ଇଜ୍ଜତ ବଡ଼।
ତାମାନେ ମୁଁ କ'ଣ ମୋ ଭଲ ପାଇବାକୁ ହରାଇ ଦେବି? ମୋ ଭଲ ପାଇବାର କିଛି ମୂଲ୍ୟ ନାହିଁ?
ରାଜ, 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 ତୋ ଦୁଃଖ ମୁଁ ଆଉ ଦେଖିପାରିବି ନାହିଁ। ହେଲେ ମୁଁ କ'ଣ କରିବି? ତୋ ବାପା ଜମା ମୁଣ୍ଡ ନେବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆଉ କ'ଣ କରିପାରିବି? ମୋ ହାତରେ ଆଉ କିଛି ନାହିଁ। ଯାହା କହିବେ ଭଗବାନ କରିବେ।
ରାଜ, କାହାକୁ ନିଜର କରିବୁ, କାହାକୁ ପର କରିବୁ? ବାପା ତ କଥା ବୁଝୁନି। ଏବେ ତୁ କ'ଣ କରିବୁ, କ'ଣ କରିବୁ, କ'ଣ କରିବୁ? ଭଗବାନ ଭଗବାନ କିଛି ନୁହଁ। ଏବେ ଯାହା କରିବି ମୁଁ ନିଜେ କରିବି। ହଁ, ମୁଁ ନିଜେ କରିବି। ନା, ମୋତେ କିଏ ଅଟକି ପାରିବେନି ନା।
ରାଜ, ରାଜ, ସେଟ୍।
ରାଜ, ରାଜ, ଶୁଣିଲୁ?
ଆଜ୍ଞା ବାପା, ଆଜ୍ଞା।
ମୁଁ ଶୁଣିଲି ତୁ ଗୋଟେ ଝିଅକୁ ଭଲ ପାଉଛୁ। ଏ କଥାଟା କ'ଣ ସତ?
ଆଜ୍ଞା ବାପା, ଏକଥା ସତ।
ତୋ ସାହସ କେମିତି ହେଲା ଏମିତି କାମ କରିବା ପାଇଁ?
ମୁଁ ତ କିଛି ଭୁଲ କରିନି ବାପା। ଭଲ ପାଇଛି, ଭଲ ପାଇବାଟା କ'ଣ ଭୁଲ?
ଭଲ ପାଇବାଟା ଭୁଲ ନୁହେଁ, ହେଲେ ଅଦରକାର ସେ ଭଲ ପାଇବା ମୁଁ ଗ୍ରହଣ କରିବି ନାହିଁ।
ବାପା, ଭଲ ପାଇବା ଜାତି ଧର୍ମ ବନ୍ଦ ହେଇନଥାଏ, ମନରୁ ହେଇଥାଏ। ତା ଛଡ଼ା ଯୁଗ ଆସି କେଉଁଠି ପହଞ୍ଚିଲାଣି, ଆଉ ଆପଣ ସେଇ ପୁରୁଣା ଯୁଗରେ ବଞ୍ଚନ୍ତି।
ତୋର ଏତେ ସାହସ, ମୋ ସହ ଯୁକ୍ତି କରୁଛୁ? ତ ଥରେ କହିଲି ନା, ଏ ବାହାଘର ହେଇପାରିବନି ମାନେ ହେଇପାରିବନି। ବାସ୍, ତୁ ଯା ଏବେ ଏଠୁ। ରାଜ, ରାଜ।
ବାପା, ମୋତେ କ୍ଷମା କରିଦେବେ। ଆପଣ ମୋ କଥା ବୁଝିପାରିଲେ ନାହିଁ। ଆପଣ ପାଇଁ ଧନ ସମ୍ପତ୍ତି ବଡ଼ ହେଲା, ହେଲେ ମୁଁ କିଛି ନୁହଁ। ଜୀବନରେ ଆପଣଙ୍କୁ କେବେ କିଛି ମାଗିନଥିଲି। ପ୍ରଥମ ଥର ପାଇଁ ମୁହଁ ଖୋଲି କିଛି ମାଗିଲି, ହେଲେ ଆପଣ ମନା କରିଦେଲେ। ମୁଁ ଯାଉଛି ବାପା, ମୋତେ କେବେ ଖୋଜିବାକୁ ଚେଷ୍ଟା କରିବେନି। ଆସୁଛି।
ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ମୋ ନିଜ ହାତରେ ମୋ ଏ ସଂସାରଟାକୁ ମୁଁ ନିଜେ ଭାଙ୍ଗିଦେଲି।
ଆକାଶ।
ଆରେ ଅଙ୍କଲ, ଆପଣ ଏଠି?
ରାଜ କୁଆଡ଼େ ଯାଇଛି ତୁ ଜାଣିଛୁ କି?
ନା ଅଙ୍କଲ, ମୁଁ ଏବେ ଜଷ୍ଟ ତା ପାଖକୁ ଯାଉଥିଲି। ତା ଫୋନ୍ କ'ଣ ଲାଗୁନି? ସେ ଘରେ ନାହିଁ କି?
ନା ଆକାଶ, ସେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
ଛାଡ଼ି ଚାଲିଯାଇଛି ମାନେ?
ନେ, ଏ ଚିଠି ପଢ଼।
କଂଗ୍ରାଚୁଲେସନ୍ ଅଙ୍କଲ, ଆପଣ ଜିତି ଯାଇଛନ୍ତି। ଏବେ ଆପଣ ମନ ଦୁଃଖ କାହିଁ କରୁଛନ୍ତି? ପୁଅ ନଥିଲେ ତ କ'ଣ ହେଲା, ଆପଣଙ୍କ ପାଖରେ ତ ଧନ ସମ୍ପତ୍ତି ଅଛି, ବାହାର ଲୋକ ଅଛନ୍ତି। ମନ ଦୁଃଖ କାହିଁ କରୁଛନ୍ତି?
ଆକାଶ, ଗୋଟିଏ ପୁଅ ନଥିଲେ ବାପାକୁ କେତେ କଷ୍ଟ ହୁଏ, ସେଇଟା କେବଳ ବାପା ହିଁ ଜାଣିଛି।
କଷ୍ଟ? ଆପଣ ପୁଣି କଷ୍ଟ? ମନେ ଅଛି ଅଙ୍କଲ, ମୁଁ ଦିନେ ଆପଣଙ୍କ ପାଖକୁ ଯାଇଥିଲି ଆପଣ ପୁଅର ଖୁସି ମାଗିବା ପାଇଁ। ହେଲେ ସେଦିନ ଆପଣ ପୁଅର ଖୁସି ଅପେକ୍ଷା ବାହାର ଲୋକ କଥା ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆଜି ପୁଅ ନଥିବା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଯାଆନ୍ତୁ ଅଙ୍କଲ, ପୁଅକୁ ଖୋଜିବା ବଦଳରେ ସେ ବାହାର ଲୋକ ଆଉ ଧନ ସମ୍ପତ୍ତିକୁ ନେଇକି ଖୁସିରେ ରୁହନ୍ତୁ। Good bye.
ହେ ଭଗବାନ, ମୋତେ କ୍ଷମା କରିଦିଅ। ମୋ ଗର୍ବ ଅହଙ୍କାର ସକାଶେ ମୁଁ ଆଜି ମୋ ପୁଅକୁ ହରାଇ ବସିଛି। ମୋ ପୁଅ ନଥିବାର କଷ୍ଟ ମୁଁ ଆଜି ଠିକ୍ ବୁଝିଛି। ମୁଁ ନିଜେ ବାପା କ୍ୟାରେକ୍ଟର ରହି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ବାହାର ଲୋକଙ୍କ କଥା ନ ଶୁଣି ନିଜ ପରିବାର କଥା ଚିନ୍ତା କଲେ ଆପଣମାନେ ଖୁସିରେ ରହିବେ ଆଉ ଆପଣଙ୍କ ପରିବାର ମଧ୍ୟ ଖୁସିରେ ରହିବେ।